ବିଜେବି କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ମାମଲା, ବର୍ତ୍ତମାନ କଲେଜ ଉପରେ ଉଠିଛି ପ୍ରଶ୍ନ। କ'ଣ କରୁଥିଲା କଲେଜ କର୍ତ୍ତୃପକ୍ଷ? କେମିତି ଜାଣିପାରିଲାନି ଜଣେ ମେଧାବୀ ଛାତ୍ରୀ ଆତ୍ମହତ୍ୟା କଲେ? କ୍ଲାସ୍ ଯାଉନଥିଲେ ରୁଚିକା, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ବର୍ତ୍ତମାନ ଉଠିଛି। କିନ୍ତୁ ଯେତେବେଳେ ରୁଚିକା ଆତ୍ମହତ୍ୟା କଲେ, ତାଙ୍କର ଶରୀର ନୀଳ ପଡ଼ିଯାଇଥିଲା, ତାଙ୍କର ଓଠ ନୀଳ ପଡ଼ିଯାଇଥିଲା। କିନ୍ତୁ କୁହାଯାଏ କି ବିଷକ୍ରିୟା କଲେ ହିଁ ନୀଳ ପଡ଼ିଯାଇଥାଏ ଶରୀର। କିନ୍ତୁ ଏପଟେ କୁହାଯାଉଛି ସେ ଆତ୍ମହତ୍ୟା କରିଛନ୍ତି, ରାଗିଂ ଯୋଗୁଁ ଆତ୍ମହତ୍ୟା କରିଛନ୍ତି, ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି। କିନ୍ତୁ ଝୁଲିବା ଅବସ୍ଥାରେ ତାଙ୍କୁ କେହି ଦେଖିନାହାନ୍ତି। ଯେତେବେଳେ କବାଟ ଖୋଲା ଯାଇଥିଲା, କବାଟ ତଡ଼ା ଯାଇଥିଲା, ହଷ୍ଟେଲ କବାଟ, ତ ସେତେବେଳେ ହିଁ ସେମାନେ ଚିତେଇ ହେଇକି ପଡ଼ିଥିବାର ଦେଖିଥିଲେ। ଯଦି ହ୍ୟାଙ୍ଗିଂ ହେଇଥିଲେ କେମିତି ତଳେ ପଡ଼ିଲେ? ତ ତାକୁ ନେଇକି ବର୍ତ୍ତମାନ ବି ପ୍ରଶ୍ନ ଉଠୁଛି। ସିନିୟର ମାନେ ଅକଥନୀୟ ନିର୍ଯାତନା ଦେଉଥିଲେ, ଆଉ ଯାହାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଇଟା ଆତ୍ମହତ୍ୟା ବୋଲି, ଏଇଟା ହତ୍ୟା ବୋଲି କୁହାଯାଉଛି। ପ୍ରକୃତରେ ଯେଉଁ ଶରୀର ନୀଳ ପଡ଼ିଯାଏ, ଓଠ ନୀଳ ପଡ଼ିଯାଇଥିଲା, ଆକ୍ଚୁଆଲି କେଉଁଥିପାଇଁ ପଡ଼ିଥିଲା? ତାପରେ ଯେତେବେଳେ କବାଟ ଖୋଲା ଯାଇଥିଲା ହିଁ ଏଇ ଦୃଶ୍ୟ ହିଁ ଦେଖାଯାଇଥିଲା। ତାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ହସ୍ପିଟାଲ ଯିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇସାରିଥିଲା, ଯାହା ସୂଚନା ରହିଛି। କିନ୍ତୁ ସେ ସୁଇସାଇଡ଼ ନୋଟ୍ରେ ହିଁ ଲେଖି ଯାଇଛନ୍ତି କି ସେ ଆତ୍ମହତ୍ୟା ପାଇଁ ସିନିୟର ମାନେ ହିଁ ଦାୟୀ। ସିନିୟର ମାନେ ହିଁ ତାଙ୍କୁ, ସିନିୟର ଛାତ୍ରୀ ତିନି ଜଣ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ଏମିତି ସେ ଚରମ ନିଷ୍ପତ୍ତି ନେଇଯାଇଛନ୍ତି। ବିଜେବି କଲେଜରେ ହିଁ ଏମିତି ଘଟଣା ଘଟିଛି, ଯାହାକୁ କି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଯେଉଁ ଉଚ୍ଚ ଶିକ୍ଷିତା ପାଇଁ ଆସିଥିଲେ, ଉଚ୍ଚ ଶିକ୍ଷା ନେବା ପାଇଁ ଆସିଥିଲେ, ବାପା ମାଆଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆସିଥିଲେ ରୁଚିକା, ତାହା ସବୁକିଛି ଧୂଳିସାତ ହୋଇଯାଇଛି। ବାପା ମା' କାନ୍ଦି କାନ୍ଦି ତାଙ୍କର ହୁସ୍ ମଧ୍ୟ ରହୁନାହିଁ, ବହୁତ କାନ୍ଦୁଛନ୍ତି। ରୁଚିକାଙ୍କର ବାପା ଯିଏ ରହିଛନ୍ତି, ତାଙ୍କର ମା ଯିଏ ରହିଛନ୍ତି, ବହୁତ ଦୁଃଖର କଥା, ବହୁତ ବଡ଼ ଖବର ମଧ୍ୟ। ଜଣେ ଛାତ୍ରୀ, ଜଣେ ମେଧାବୀ ଛାତ୍ରୀ, ଯାହାଙ୍କର ଅଧା ରହିଯାଇଛି କଲେକ୍ଟର ହେବାର ସ୍ୱପ୍ନ, ସେ ଆଜି ଆଉ ନାହାନ୍ତି, ଚାଲି ଯାଇଛନ୍ତି।